ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କରଞ୍ଜିଆ ଗ୍ରାମର ଭୁଲା ରାମ ନାମକ ଜଣେ ବୃଦ୍ଧକୁ ଘରେ ବସିଥିବା ବେଳେ କଚାଡି ମାରିଲା ଦନ୍ତା ହାତୀ। ସୂଚନା ଅନୁଯାୟୀ, ଘର ବାହାରେ କୌଣସି ଶବ୍ଦ ଶୁଣି ଭୁଲାରାମ ବାହାରକୁ ଆସିଥିଲେ। ବାହାରେ ଥିବା ହାତୀଟି ତାଙ୍କୁ ଉଠାଇ ନେଇ କଚାଡ଼ିବା ସହିତ ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଭୁଲାରାମଙ୍କ ପରଲୋକ ଘଟିଥିଲା। ତେବେ ଏହି ଅଞ୍ଚଳରେ କିଛିଦିନ ଧରି 9 ଟିକିଆ ହାତୀପଲ ବେତନଟୀ ଜଙ୍ଗଲରେ ରହି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀ ବନ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ପରିବାର ତରଫରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହିତ ସ୍ଥାନୀୟ ଅଞ୍ଚଳରେ ଫରେଷ୍ଟ ଅଫିସ କରିବା ପାଇଁ ଦାବି କରିଛନ୍ତି। ଖବର ପାଇ ରାସ ଗୋବିନ୍ଦପୁର ଥାନା ପୋଲିସ ଏବଂ ଫରେଷ୍ଟ ରେଞ୍ଜ ଅଫିସର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆସନ୍ତୁ, ସେ କଥା ତ ଆମେ କହିପାରିବାନି। ତ ଯେଉଁଟା ତ ହେଇଗଲା ହେଇଗଲା, ଆମେ ୟା ଉପରେ ଚେଷ୍ଟା ଆମେ କରିବା, ଜାଣିଲେ ତ? ଠିକ୍ ଅଛି ଆଜ୍ଞା। ଆମର ମୁଁ ବେଶୀ ଏବେ ମୁଁ କହିବା ପାଇଁ ଚାହୁଁନି। ହେଲା।
ପରିବାର ଲୋକ ଦିଆଯିବ ଆଶ୍ୱାସନ ଦେଉଛନ୍ତି?
ହଁ, କ୍ଷତିପୂରଣ କଲେ ଆମ ଯାହା ସରକାରଙ୍କର ଯାହା ସବୁ ଆମର କ୍ଷତିପୂରଣ ରାଶି ଯେଉଁ ଅଛି, ହେଲା, ଯେଉଁଟାକି ଆମର ଯଦି ସେ ମୃତ୍ୟୁବରଣ କଲେ ନିଶ୍ଚିତ ଭାବେ ତାଙ୍କ ଯେଉଁ 4 ଲକ୍ଷ ଯେଉଁଟା ରହିଛି, 4 ଲକ୍ଷ ଟଙ୍କାର ଆମେ ନିଶ୍ଚିତ ଭାବେ ଅତି ଶୀଘ୍ର ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଲୋକମାନେ ଅଭିଯୋଗ କରୁଛନ୍ତି ଯେଉଁ ସ୍ଥାନୀୟ ଅଞ୍ଚଳ ଗୋଟେ ଫରେଷ୍ଟ ଗାର୍ଡ଼ ଅଫିସ ରହିବା କଥା ଟିକେ ରହୁନାହିଁ, କି ହାତୀଙ୍କ ଗତିବିଧି ବି ଲୋକଙ୍କୁ କିଛି ସୂଚନା ଦିଆଯାଉନାହିଁ, ଯାହାଫଳରେ ଏମିତି ଘଟଣା ବାରମ୍ବାର ଘଟୁଛି। କ'ଣ କହିବେ?
ହଁ, ସେଇ ଯାହା ଅଭିଯୋଗ ଯେଉଁ କରୁଛନ୍ତି ଏ କରିକି, ତ ଆମେ ଏହା ପରେ ଚେଷ୍ଟା କରିବୁ ଯେମିତି ଏହା ଯେମିତି ସମାଧାନ ଯେମିତି ହେଇପାରିବ, ଆଉ କ'ଣ ହେଲା।
ସ୍ଥାନୀୟ ଅଞ୍ଚଳ ସାର୍ କେତେ ହାତୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି?
ହଁ, ନା, ବର୍ତ୍ତମାନ ତ ଏଇ ତ ଗତକାଲି ରାତିରେ ତ ହଠାତ୍ ଉପରେ ଯାହା ବାଲେଶ୍ୱରରୁ ପଳାଇ ଆସିଛନ୍ତି, ହେଲା, ଯେଉଁଟା ବୋଧେ 9ଟା ହାତୀ ପଳାଇ ଆସିଛନ୍ତି।
ଏବେ ତ ସୂଚନା ଆପଣଙ୍କ ପାଖରେ ଥିଲା କି?
ନା, ଆଗରୁ ତ ଆମର ସେମିତି ସୂଚନା ନଥିଲା। ଯାହା ଆମର ସକାଳୁ ଖବର ଆସିଲା ଯେ ନା, ଆମର ବାଲେଶ୍ୱରରୁ କ'ଣ ହାତୀ ପଳାଇ ଆସିଛନ୍ତି ଆମ ମୟୂରଭଞ୍ଜ ବର୍ଡ଼ରକୁ। ଆଉ ତେଣୁ ଯେଉଁଟାକି ଆମେ ଦୂର ଭାବେ ଆମେ ଜାଣିପାରିଲୁନୁ ଯେ ଜିନିଷଟା ଏଇଭଳିଆ ଅସୁବିଧା ଗୋଟେ ହେଇଗଲା। ଆଉ
ବାଲେଶ୍ୱର
ସକାଳୁ ବୃଦ୍ଧ ଜଣକ ତାଙ୍କର ଘର ବାରିରେ ବସିଥିଲେ। ସିଏ ଜାଣିପାରିଲେନି, ପଛପଟୁ ହାତୀ ଆସିକି ବାର ଭାଙ୍ଗି ଯେତେବେଳେ ପଶିଲେ, ସେ ଭାବିଲେ ସାମ୍ନା ପଟୁ ଆସୁଛି ଭାବିକି ଘର ଭିତରୁ ଦୌଡ଼ିକି ଯାଉଥିବା ସମୟରେ ଦୁଆର ମୁହଁରେ ହାତୀ ତାଙ୍କୁ ଧରିନେଲା ଏବଂ କଚାଡ଼ି କଚାଡ଼ି ତାକୁ ମାରିଦେଲା।
ସେ ବାରମ୍ବାର ସାର୍ ହାତୀ ଏଠି ଉପଦ୍ରବ କରୁଛନ୍ତି, କ'ଣ ପଦକ୍ଷେପ ନିଆଯାଇଛି ବନ ବିଭାଗ ପକ୍ଷରୁ?
ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆହେଇଛି ମୁଁ ତ ଜାଣିନି। ମୁଁ ନୂଆ ଆସିଛି ବର୍ତ୍ତମାନ ଏଠିକି, 2 ମାସ ହେଲା। ରେଞ୍ଜର ଆସୁଛନ୍ତି, ସେ ବିଷୟରେ।
ସାର୍ ଦେଖନ୍ତୁ, ଆପଣ 2 ମାସ ହେଲା ସାର୍ ଏଠି ରହିଲେଣି, ହାତୀ ବାରମ୍ବାର ଏଠି ଉପଦ୍ରବ କରୁଛନ୍ତି, କେତେ ହାତୀ ପଲଉଛନ୍ତି ଆଉ ସେ ନେଇ କ'ଣ ପଦକ୍ଷେପ ଆପଣ ନେଉଛନ୍ତି?
ସିଏ ଆମକୁ ଯେତେବେଳେ ଡାକନ୍ତି ଫରେଷ୍ଟ ବାଲା, ଆମେ ତାଙ୍କୁ ସହଯୋଗ କରୁ। ସେମାନେ ଯଦି ଆମକୁ ନ ଜଣେଇବେ, ଆମେ କିଛି ଜାଣିପାରିବୁ।
ଭୁଲ ସେ କାହାର ରହିଲା? ଫରେଷ୍ଟ ବାଲା ରହିଲା ନା ରେଞ୍ଜର ରହିଲା ନା ଗ୍ରାମବାସୀଙ୍କର ରହିଲା?
ନା, ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରାୟ ଅଣଦେଖା ହେଉଛି ଆଉ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।